ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ସତର୍କ ଆମେରିକା। ଚୀନଠାରୁ ଆଉ ଦି ପାଦ ଆଗୁଆ। ଛୁଳ କରିବା ଲାଗିଛି ଧ୍ୱଂସର ଅଗ୍ନିଅସ୍ତ୍ର। ଦ୍ରୁତ ଗତିରେ ତିଆରି କରୁଥିଲା ବୋମାବର୍ଷୀ ଜେଟ୍। ଶକ୍ତିଶାଳୀ ପରମାଣୁ ବୋମା ପାଇଁ ପ୍ରସ୍ତୁତି ଚଳାଇଛି। 2030 ଉପରେ ନଜର ରଖିଛି ଆମେରିକା। ତିଆରି କରୁଛି ହିରୋସୀମାଠୁ 24 ଗୁଣା ଶକ୍ତିଶାଳୀ ନ୍ୟୁକ୍ଲିୟର ବୋମା। ପରମାଣୁ ଶକ୍ତି କ୍ଷେତ୍ରରେ ଆମେରିକାର ମିଶନ କ'ଣ, ଟିକେ ନଜର ପକାନ୍ତୁ। ଇତିହାସ ସାକ୍ଷୀ ଅଛି, 78 ବର୍ଷ ତଳେ ନାଗାସାକି ଏବଂ ଏହାର 3 ଦିନ ପୂର୍ବରୁ ହିରୋସୀମା ଉପରେ ଶକ୍ତିଶାଳୀ ପରମାଣୁ ବୋମା ଆକ୍ରମଣ କରିଥିଲା ଆମେରିକା। ଜୀବନ୍ତ ସହର ଦୁଇଟିକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଏହା ଥିଲା ବିଶ୍ୱର ପ୍ରଥମ ପରମାଣୁ ଆକ୍ରମଣ। 4.5 ଟନ୍ ଓଜନର ବୋମାରେ ପ୍ଲୁଟୋନିୟମ ଭରାଯାଇଥିଲା, ଯାହାର କୋଡ୍ ନେମ୍ ରଖାଯାଇଥିଲା ଫ୍ୟାଟମ୍ୟାନ୍। 1945 ମସିହାର ସେହି ସ୍ମୃତି ଆଜି ସାରା ବିଶ୍ୱକୁ କ୍ଷତର ଚିତ୍ର ଦେଖାଉଛି। ପ୍ରାୟ 70,000 ଲୋକେ ପ୍ରାଣ ହରାଇଥିଲେ। ବଧଭୂମିରେ ଆଜି ବି ଜୀବନ, ରୋଗ, ଭୋକ ଏବଂ କ୍ଷତର ଭୂଗୋଳ ଭିତରେ। ସାମରିକ ସୂତ୍ର ତାଜା ସୂଚନା ଅନୁଯାୟୀ, ଆମେରିକା ତିଆରି କରିବ ହିରୋସୀମା ଆକ୍ରମଣଠାରୁ 24 ଗୁଣା ଶକ୍ତିଶାଳୀ ପରମାଣୁ ବୋମା। ଏହା ଆମେରିକା ଶକ୍ତି ବିଭାଗର ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନ NSSA AB 61-13 ଉତ୍ପାଦନ କରିବ ବୋଲି ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି। 2030 ମସିହା ସୁଦ୍ଧା ଚୀନ ଦ୍ୱିଗୁଣିତ କରୁଥିବା ପରମାଣୁ ଅଗ୍ନି ଅସ୍ତ୍ରକୁ ଆମେରିକା ଚ୍ୟାଲେଞ୍ଜ କରିପାରିବ ବୋଲି କୁହାଯାଉଛି। ଆମେରିକା କଂଗ୍ରେସର ଅନୁମୋଦନକୁ ପ୍ରତୀକ୍ଷା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବିଶ୍ୱ ନିରାପତ୍ତା କ୍ଷେତ୍ରରେ ଆମେରିକାର ସ୍ଥିତି ମୂଲ୍ୟାୟନ ପାଇଁ ଏହାର ଆବଶ୍ୟକତା ରହିଛି ବୋଲି ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।